ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କ ସମେତ ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କୁ ନେଇ ଯାଉଥିବା ଏକ ଆର୍ମି ହେଲିକପ୍ଟର ତାମିଲନାଡୁର ନୀଳଗିରି ଜିଲ୍ଲାର କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସିଡିଏସ୍ ରାୱତ ଏବଂ ଅନ୍ୟ 13 ଜଣଙ୍କୁ ନେଇ ଏକ ସାମରିକ ଚପର ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଭାରତୀୟ ବାୟୁସେନା କହିଛି। ଏଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ପୁରୁଷ ବଞ୍ଚିଥିବା ସୂଚନା ମିଳିଛି। ସେ ଏବେ ଚିକିତ୍ସିତ ହେଉଛନ୍ତି। ଜେନେରାଲ ରାୱତଙ୍କ ପତ୍ନୀ, ତାଙ୍କର ପ୍ରତିରକ୍ଷା ସହାୟକ, ସୁରକ୍ଷା କମାଣ୍ଡୋ ଏବଂ ବାୟୁସେନା କର୍ମଚାରୀ ମଧ୍ୟ ବିମାନରେ ଥିଲେ। ଜେନେରାଲ ରାୱତ ଆଜି ଦିଲ୍ଲୀରୁ କୋଏମ୍ବାଟୁର ସୁଲୁରକୁ ବିମାନ ଉଡ଼ାଣ କରିଥିଲେ। ରୁଷର ନିର୍ମିତ ଆର୍ମି ହେଲିକପ୍ଟର ନୀଳଗିରି ପାହାଡ଼ର ୱେଲିଂଟନ ପାଇଁ ସୁଲୁରର ବାୟୁସେନା ଛାଡ଼ିବା କିଛି ସମୟ ପରେ ଏହି ଦୁର୍ଘଟଣା ଘଟିଛି। ହେଲିକପ୍ଟରଟି ଅବତରଣ କରିବାର 10 ମିନିଟର ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ନିକଟରୁ ପ୍ରାୟ 10 କିଲୋମିଟର ତଳୁ ଉଦ୍ଧାର କାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।